ସାରା ରାଜ୍ୟରେ ଯେଉଁଭଳି ଭାବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟିକେ ଟିକେ କଥାରେ ଝଗଡ଼ା ହୋଇ ବିଭିନ୍ନ ସମୟରେ ଭୁଲ ବୁଝାମଣାରୁ ସାରା ଜୀବନ ମହିଳା ଦୁଃଖର ବୋଝ ମୁଣ୍ଡାଇ ବୁଲୁଛି। ନ୍ୟାୟ ପାଇବା ଆଶାରେ ବାର ଦୁଆର ଶୁଣ୍ଡିପିଣ୍ଡା ହେବାକୁ ପଡୁଥିଲା। ଏଭଳି ପରିସ୍ଥିତିରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହ ପରିସରରେ ଓଡ଼ିଶା ରାଜ୍ୟ ମହିଳା କମିଶନଙ୍କ ଶିବିର ଅଦାଲତ ଅନୁଷ୍ଠିତ ହୋଇଯାଇଛି। କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ବିଷ୍ଣୁପ୍ରିୟା ସେଠୀ, ଡିଏସ୍ପି ଶ୍ରୀମତୀ ପ୍ରଜ୍ଞା ମିଶ୍ରଙ୍କ ସମେତ କମିଶନର ସଦସ୍ୟ ସଦସ୍ୟା ଶ୍ରୀମତୀ ପ୍ରତିଭା ଶତପଥୀ, ଶ୍ରୀମତୀ କଳ୍ପନା ମଲ୍ଲିକ, ପିଓ ଜଗତସିଂହପୁର ସ୍ମିତାଞ୍ଜଳି ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ସେଠୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଶିବିରରେ ମୋଟ 24ଟି କେସ୍ର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ସେଥିମଧ୍ୟରୁ 16ଟି କେସ୍ର ଅଭିଯୋଗକାରୀ ଯୋଗ ଦେଇନଥିବା ବେଳେ ସେଥିମଧ୍ୟରୁ ପାଞ୍ଚଟି କେସ୍ର ଆପୋଷ ବୁଝାମଣା ସହ ସମାଧାନ ହୋଇଥିଲା। କମିଶନର ଅଧ୍ୟକ୍ଷା ଏବଂ ସଦସ୍ୟମାନଙ୍କ ସୁଚିନ୍ତିତ ପରାମର୍ଶ ଓ ଉପଦେଶ ସମସ୍ୟା ସମାଧାନ ଦିଗରେ ସାହାଯ୍ୟ କରିଥିଲା। ଦୁଇଟି କେସ୍ ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ, ଏକଟି ଉପଜିଲ୍ଲାପାଳଙ୍କ ନିକଟକୁ ପଠାଯାଇଥିଲା। ଆଠଟି କେସ୍ର ଅଭିଯୋଗକାରୀ ଅଦାଲତରେ ଉପସ୍ଥିତ ଥିବାରୁ ପୁନଃ ହାଜିରା ପାଇଁ ନୋଟିସ୍ ହୋଇଥିଲା। ଏତଦ୍ବ୍ୟତୀତ ଏକଟି ନୂତନ କେସ୍ ଗ୍ରହଣ କରାଯାଇଥିଲା।
ଓଡ଼ିଶା ଷ୍ଟେଟ୍ ମହିଳା କମିଶନ, ଶୋଭନା ମହାନ୍ତି। ଦେଖନ୍ତୁ, ଆଜି ଜଗତସିଂହପୁରରେ ଯେଉଁ ଶିବିର ଅଦାଲତରେ ମହିଳାମାନଙ୍କର ସମ୍ମାନ, ସୁରକ୍ଷା ଏବଂ ମର୍ଯ୍ୟାଦାପୂର୍ଣ୍ଣ ବଞ୍ଚିବାର ଯେଉଁ ରାହା ବା ସ୍ୱପ୍ନ ଦେଖିଥାନ୍ତି, ତାଙ୍କର ମୌଳିକ ଅଧିକାର, ଏଇ ଗୋଟେ ମହିଳା କମିଶନ ତରଫରୁ ଓଡ଼ିଶାରେ ସାରା ଜିଲ୍ଲାରେ ଯେ ପ୍ରତ୍ୟେକ ମାସ ଶେଷ ତାରିଖ, ମାନେ 25ରୁ 29 ତାରିଖ ଭିତରେ ଏ ଶିବିର ଅଦାଲତ ଆୟୋଜନ କରାଯାଉଛି। ଯେହେତୁ ଯେ ଆଜି ଆପଣ ଦେଖନ୍ତୁ, domestic violence, dowry torture, land dispute ଏବଂ ମହିଳା ଚାଲାଣ ବିଷୟରେ ବି ଆସୁଛି। କାର୍ଯ୍ୟରତ ମହିଳାମାନେ ଯେତେବେଳେ କାମ କରୁଛନ୍ତି, ସେଠି ମଧ୍ୟ ସେକ୍ସୁଆଲ ହେରାସମେଣ୍ଟ ହଉଛନ୍ତି। ଏଇ ସବୁ କଥାର ସେମାନେ କେମିତି ନ୍ୟାୟ ପାଇପାରିବେ, ସେଥିପାଇଁ ଶିବିର ଅଦାଲତର ଆୟୋଜନ କରିକି ମହିଳାମାନଙ୍କର ଯୋଉ ଆଜି ବେଶୀ ପରିବାରରେ ଆପଣମାନେ ଦେଖିବେ, ଏଠି ତ ସମସ୍ତେ ଆସିଛନ୍ତି, ତାଙ୍କର ଯିଏକି ସ୍ୱାମୀ ସ୍ତ୍ରୀର ବିଚ୍ଛେଦ କଥାଟା ବେଶୀ ଆସୁଛି, ଭରଣ ପୋଷଣ କଥା ବି ମଧ୍ୟ ଆସୁଛି, ପାରିବାରିକ ହିଂସା କଥାଟା ଆପଣମାନେ ଜାଣିଲେ। ଏଠି କେମିତି ଆମେ ଆପୋଷ ବୁଝାମଣା କରି ଗୋଟେ ପରିବାରକୁ କେମିତି ଯୋଡ଼ିବାର ଆମେ ଦେଖୁଛେ ଯେ କି ସିଏ ସଶକ୍ତ ହଉ, ପରିବାରଟେ ସୁରୁଖୁରୁରେ ଚାଲୁ, ସେଥିପାଇଁ ଆମେ ମହିଳା କମିଶନଙ୍କ ତରଫରୁ ତାଙ୍କ ପାଖକୁ ଆସୁଛୁ ଯେ ପ୍ରତ୍ୟେକ ମାସ ଯୋଉ ଜିଲ୍ଲାରେ ଯେତେ କେସ୍ ଆସୁଛି ଆମ ପାଖରେ, ଅଭିଯୋଗକାରୀ ଯୋଉମାନେ ଅଭିଯୋଗ କରୁଛନ୍ତି, ତାଙ୍କ ପାଖକୁ ଆସିକି ଆମେ ତାଙ୍କୁ ସମସ୍ତ କଥାକୁ ଧୈର୍ଯ୍ୟର ସହିତ ଶୁଣିକି କେମିତି ଆପୋଷ ବୁଝାମଣାରେ ପରିବାରଟେ ସୁରୁଖୁରୁରେ ଚାଲୁ, ପରିବାରଟେ ମିଶିଯାଉ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଶାଶୁ ଶ୍ୱଶୁର, ଜଣେ ବାପା ମା ଗୁରୁଜନ ଏବଂ ଏ କଥା ସହିତ ଯୋଉ ଝିଅମାନେ ଆଜି କିଡନାପିଂ ହେଇଯାଉଛନ୍ତି, ସେ କଥା ମଧ୍ୟ ଆସିଥାଏ। ଯୋଉମାନେ ଧର ଆପଣମାନେ ମହିଳା ଚାଲାଣର କଥା ବି ଆମ ପାଖକୁ ଆସୁଛି। ସେଥିପାଇଁ ମହିଳା ସଚେତନ ହେଲେଣି, ଆଇନ ବିଷୟରେ ଜାଣିଲେଣି, ସେଥିପାଇଁ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଏଠିକି ଆସିକି ପହଞ୍ଚନ୍ତି। ଏବଂ ଆମର ମହିଳା କମିଶନ ତରଫରୁ ମହିଳା ଆପ୍ ଖୋଲା ଯାଇଛି, ସେଥିରେ ମଧ୍ୟ ସେମାନେ ତାଙ୍କର ଅଭିଯୋଗକୁ ଜଣେଇ ପାରିବେ। ଆଜି ପ୍ରାୟ 7-8ଟି କେସ୍ ଘର ବସିଗଲା ଏବଂ ଆଉ କିଛି ତାଙ୍କୁ ସମାଧାନର ବାଟ ଦେଖାଗଲା। ସେମାନେ ନେକ୍ସଟ ଡେଟକୁ ମଧ୍ୟ ସେମାନଙ୍କର ପରିବାର ଆମେ ଭାବୁଛୁ ବସି ଯାଇପାରିବ। ବହୁତ ଖୁସି ଲାଗୁଛି। ସମସ୍ତଙ୍କ ଧୈର୍ଯ୍ୟ ସହିତ ଆମ ମେମ୍ବର ମାନେ ଆସିଛନ୍ତି। ମୋର ଡକ୍ଟର କଳ୍ପନା ମଲ୍ଲିକ ମଧ୍ୟ ମୋ ସାଙ୍ଗରେ ଆସିଛନ୍ତି, ପ୍ରତିଭା ଶତପଥୀ ଆସିଛନ୍ତି ଏବଂ କାଉନସିଲିଂ, ପ୍ରପର କାଉନସିଲର ମାନେ ଆସିଛନ୍ତି। ଯେମିତି କାଉନସିଲିଂ କରାହଉଛି, ସମସ୍ତେ ପ୍ରାୟ ଯେତେ ବିନା ମୂଲ୍ୟରେ, ବିନା ପଇସାରେ ଏଠି ଆସିକି ସେମାନେ ପହଞ୍ଚୁଛନ୍ତି। କୋର୍ଟକୁ ଦ୍ୱାରସ୍ଥ ହେଲେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡିବ। ଏଠି ଆପୋଷ ବୁଝାମଣାରେ ଗୋଟେ ସମାଧାନ ହେଇପାରିବ।
ମୁଁ doctor Kalpana Mallick, member, State Women Commission. Cases ଥିଲା, ସେଇଥିରୁ 16ଟା, ଆମର 16 ଜଣ ଆଟେଣ୍ଡାଣ୍ଟ ଥିଲେ। ଆମେ ଆଠଟା କେସ୍ କମ୍ପ୍ରମାଇଜ କରିଦେଇଛୁ, ଆଉ ରେଷ୍ଟ ଗୁଡ଼ା ହେଇଛି। ଆଉ ଅନ୍ୟ କେସେସ୍ ଗୁଡ଼ା ଆମେ ବି ସେଟଲମେଣ୍ଟ ହେଇଛି, ଆର୍ଟିକଲ ଇନକ୍ୱାରି ପାଇଁ ଦିଆହେଇଛି। ବହୁତ ଖୁସି, କାରଣ ଆମେ ଯେତେବେଳେ କମ୍ପ୍ରମାଇଜ କରିଦଉ ନା, ଆମେ କହୁ ଆମେ ଗୋଟେ ଛିଡି ଯାଇଛୁ, ଭଲ ଗୋଟେ ଆମର ଗୋଟେ ଜିତା ପଟ ହେଇଛି, ସେଟା ବହୁତ ଖୁସି, ଆମେ ବହୁତ ବି ଖୁସି ହେଇଛୁ। ସେଗୁଡ଼ା ଆସିଥିଲା, ସେଥିରେ ଡାଉରି ଟର୍ଚର ଥିଲା, କିଏ ଗୋଟେ ମେଣ୍ଟେନାନ୍ସ ମାଗିଛି, କାହାର ସ୍ୱାମୀ ସ୍ତ୍ରୀଟା ପଡୁନି, କୋଉଠି ଶାଶୁର ବୋହୂର ପଡୁନି, ଏଇଭଳି ବିଭିନ୍ନ କେସେସ୍ ଗୁଡା ସବୁ ଥିଲା। ଶାଶୁ କେତେବେଳେ ଯାଇକି ଦେଇଦେଇଛି ବୋହୂ ବିରୋଧରେ, ବୋହୂ ଦେଇଛି ଶାଶୁ ବିରୋଧରେ, ବିଭିନ୍ନ ପ୍ରକାର କେସ୍ ଗୁଡା ଥିଲା। ତା ଭିତରୁ ଆମେ ଦେଖିଲୁ ଯେ ଆମେ ବହୁତ କୋସିସ କଲୁ, ସେବେଳେ ବସେଇକି ତାଙ୍କୁ କମ୍ପ୍ରମାଇଜ କଲା ପରେ ତାଙ୍କର ବହୁତ ଆଙ୍ଗଲ ଆମେ ଦେଖିଲୁ, କୋଉଠି ଭୁଲ ସେମାନଙ୍କର ରହିଛି, ସେମାନେ କଣ ପାଇଁ ଘର ବସି ପାରୁନି ତାଙ୍କର, କଣ ପାଇଁ ସେମାନେ ସବୁବେଳେ ଝଗଡା ଲାଗୁଛନ୍ତି, କଣ ପାଇଁ ନିଜଠୁ ଅଲଗା ରହୁଛନ୍ତି, କ'ଣ ଇଫେକ୍ଟ ରହୁଛି ତାଙ୍କ ଫ୍ୟାମିଲି ଲାଇଫ ଉପରେ, ସେଗୁଡ଼ା ସବୁ ତର୍ଜମା କଲା ପରେ ସେମାନେ ମାନିଗଲେ ଏବଂ ସେମାନେ ନିଜର ଦୋଷ ସ୍ୱୀକାର କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ନିଜେ ରହିବା ପାଇଁ ମଧ୍ୟ ୟୁନାଇଟେଡଲି ରହିବା ପାଇଁ ମଧ୍ୟ ସମ୍ମତି ପ୍ରକାଶ କଲେ। ସବୁବେଳେ ଛୋଟ ଛୋଟ କଥାକୁ ନେଇକି ଆମେ ବହୁତ ବଡ ଆକାରର ଧାରଣ କରୁଛେ। ଆମ ପାଖରେ ସୋସିଆଲ ମିଡିଆର ଇଫେକ୍ଟ ବହୁତ ରହୁଛି। ସେଥିପାଇଁ ସୋସିଆଲ ମିଡିଆ କଥାକୁ ଆମେ ନ ଶୁଣିକି ଆମେ ନିଜକୁ ନିଜେ ଚିହ୍ନିବା ଦରକାର। ଆମ ପରସ୍ପର ଭିତରେ ଗୋଟେ ବିଶ୍ୱାସ ଯୋଉଠି ରହିଲା, ସେଠି ଘର ଗୋଟେ ସୁଇଟ୍ ହବ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।